Hello everyone, welcome back to your favorite channel. So students, minor elective political science ପିଲାମାନେ ଦେଖିବା। ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଅଛି ଆସନ୍ତାକାଲି। ତ ଆମେ ୟୁନିଟ୍ ୱାନ୍କୁ ନେଇଛୁ। ୟୁନିଟ୍ ୱାନ୍ର ସିଲେକ୍ଟେଡ଼ ୱାନ୍ ମାର୍କ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ହଁ, ଯଦି ଆପଣମାନେ ଚାହାନ୍ତି ଅନ୍ୟାନ୍ୟ ୟୁନିଟ୍ର ଦେଖିବା ପାଇଁ, ଆପଣ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବେ। ଯଦି ପସିବଲ୍ ହେଲା, ମୁଁ ଆପଣମାନଙ୍କ ପାଇଁ ପୁଣି ସବୁ ୟୁନିଟ୍ର ଡିସ୍କସନ୍ କରିବି। ଅଦରୱାଇଜ୍ ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ପ୍ଲେଲିଷ୍ଟରେ କ୍ଲାସ୍ ଅଛି, ହେଲା ଜି ଯେଉଁଟା ଆପଣଙ୍କର ରହିଛି, ମାଇନର ଇଲେକ୍ଟିଭ୍ ବୋଲି ଆମେ ତାକୁ କହୁଛୁ। ତ କୋର୍ ପେପର୍ ୱାନ୍ ସହିତ ସମାନ ବି ରହୁଛି, ଆପଣ ଜାଣିଛନ୍ତି। ତେଣୁକରି ଆପଣ +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ଲେଲିଷ୍ଟକୁ ଯିବେ ଭାରି। ସେଇଠୁ ଆପଣଙ୍କର ଯେଉଁ କୋର୍ ପେପର୍ ୱାନ୍ର କ୍ଲାସ୍ ଗୁଡ଼ା ରହିଛି, ସେଇଠୁ ଆପଣ ଆରାମସେ ଦେଖିପାରିବେ। ଠିକ୍ ଅଛି? ତ ଆମେ ୟୁନିଟ୍ ୱାନ୍କୁ ଫାର୍ଷ୍ଟ ଡିସ୍କସନ୍ କରିବା। ଦେଖିବା ଟାଇମ୍ ହେଉଛି ନା ନାହିଁ। ଯଦି ଟାଇମ୍ ହେଲା, ତ ଆମେ ଅଦର ୟୁନିଟ୍ ବି ଡିସ୍କସନ୍ କରିବା। ତ ଆଜି ଆମେ ୟୁନିଟ୍ ୱାନ୍ର ଟୋଟାଲ୍ ଉପରେ ୱାନ୍ ମାର୍କ କଭର୍ କରିବା। ଯେତିକି ଆପଣଙ୍କୁ ଆଜି ମୁଁ ୱାନ୍ ମାର୍କ କହିବି ଏଇ ଭିଡ଼ିଓରେ, ଆପଣ କେବଳ ସେତିକି ହିଁ ପଢ଼ିବେ। ୟା ବାହାରୁ ଗୋଟେ ବି ଆପଣଙ୍କୁ ପଢ଼ିବା ଦରକାର ନାହିଁ, ହେଲା। ୱାନ୍ ମାର୍କ ଗୁଡ଼ାକ ଆପଣମାନଙ୍କୁ ମୁଁ ଓଡ଼ିଆରେ ହିଁ ଡିସ୍କସନ୍ କରିଦେଉଛି। ବେଶୀ ଡେରି କରିବାନି। ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଯେତିକି ମୁଁ ଡିସ୍କସନ୍ କରିବି, ସେତିକି ଆପଣ ପଢ଼ିବେ। MCQ 17ଟା ଅଛି, I think MCQ 17ଟା, ବେଶୀ କ୍ୱେଶ୍ଚିନ୍ ନାହିଁ। ଆଉ ୱାନ୍ ମାର୍କ ବାଲା କେତେଟା ଖଣ୍ଡେ ଅଛି। ବାସ୍ ଏତିକି ଆପଣ ପଢ଼ନ୍ତୁ। ୟୁନିଟ୍ ୱାନ୍ ପାଇଁ କଭର୍ କାଫି ଏତିକି, ଆଉ କିଛି ଦରକାର ନାହିଁ। ଯିବା, ଲେଟ୍ ଷ୍ଟାର୍ଟ। ରାଜନୀତି ବିଜ୍ଞାନ କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଏଟା ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଥର ଆମେ ଆଲୋଚନା କଲେଣି। ଏଇଟା ପଲିସରୁ ଆସିଛି। ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ପ୍ଲାଟୋ ମଧ୍ୟ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ନଗର ରାଜ୍ୟ। ରାଜନୀତି ବିଜ୍ଞାନ କେଉଁ ପ୍ରକାର ବିଜ୍ଞାନ ଅଟେ? ସମାଜ ବିଜ୍ଞାନ ଅଟେ। କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ ହୋଇଥାଏ ବୋଲି? ଗାର୍ନର କହିଥିଲେ। ଦି ପଲିଟିକ୍ସ ପୁସ୍ତକ କିଏ ରଚନା କରିଥିଲେ? ଆରିଷ୍ଟୋଟଲ ଦି ପଲିଟିକ୍ସ ପୁସ୍ତକ ରଚୟିତା, ମାନେ ରଚନା କରିଥିଲେ। କୌଣସି ପ୍ରାପ୍ତ ଜ୍ଞାନର ବ୍ୟବହାରିକ ପ୍ରୟୋଗକୁ କ'ଣ କୁହାଯାଏ? କଳା କୁହାଯାଏ। କୌଣସି ଯଦି ଆପଣଙ୍କ ପାଖେ ପ୍ରାପ୍ତ ଜ୍ଞାନ ଅଛି, ଆପଣ ତାର ବ୍ୟବହାରିକ ପ୍ରୟୋଗ କରୁଛନ୍ତି, ତାକୁ ଆପଣମାନେ କଳା କହିବେ। ପ୍ରାମାଣିକ ତଥ୍ୟ ଉପରେ ଆଧାରିତ ଶୃଙ୍ଖଳିତ ଜ୍ଞାନକୁ କ'ଣ କୁହାଯାଏ? ବିଜ୍ଞାନ ବୋଲି କୁହାଯାଏ। ରୋମୀୟ ଭାଷାରେ ବ୍ୟବହୃତ ଶବ୍ଦ ସିଭିଟାସାର ଅର୍ଥ କ'ଣ? ନଗର ରାଜ୍ୟ। ରାଜନୀତି ବିଜ୍ଞାନ ଅଧ୍ୟୟନକୁ ଅବହେଳା କରୁଥିବା ବ୍ୟକ୍ତି ଆଦୌ ସୁଖୀ ନୁହେଁ, ଏକଥା କିଏ କହିଥିଲେ? ଏକଥା ଆପଣଙ୍କର ଏ ଏଲ୍ ରାଉସ୍ କହିଥିଲେ। ଆପଣ ଜାଣିଛନ୍ତି ବହୁତ ସାରା ମତ ଅଛି, ବଟ୍ କିଛି ଟେନସନ୍ ନିଅନ୍ତୁନି। ବହୁତ ସାରା ମତ ଆପଣଙ୍କୁ ପଢ଼ିବା ଦରକାର ନାହିଁ। ଯେତିକି ମତ ମୁଁ ଆପଣଙ୍କୁ ଡିସ୍କସନ୍ କରାଉଛି, ଯେତିକି ମତ ମୁଁ ଆପଣଙ୍କର ଏଇ MCQ ବା ୱାନ୍ ମାର୍କ କ୍ୱେଶ୍ଚିନ୍ ଭିତରେ ଯେତିକି ଡିସ୍କସନ୍ ଆପଣଙ୍କୁ କରାଉଛି, ବାସ୍ ସେତିକି ଆପଣ ପଢ଼ନ୍ତୁ, ହେଲା। କିଛି ଦରକାର ନାହିଁ ବେଶୀ ପଢ଼ିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏ ଉକ୍ତିଟି କାହାର? ଏ ଉକ୍ତି ହେଉଛି ଆରିଷ୍ଟୋଟଲଙ୍କର। ଇତିହାସ ଅତୀତର ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ, ଏକଥା କିଏ କହିଥିଲେ? ଏକଥା ଫ୍ରିମ୍ୟାନ୍ କହିଥିଲେ। ରାଜନୀତି ବିଜ୍ଞାନ ଇତିହାସର ମୁଖବନ୍ଧ ଆଉ ପୁସ୍ତକର ରଚୟିତା, ଏକଥା କିଏ କହିଥିଲେ? ଫ୍ରେଡରିକ୍ ପୋଲାକ୍ କହିଥିଲେ। ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର ପରସ୍ପର ପରିପୂରକ, ଏକଥା କିଏ କହିଥିଲେ? କ୍ୟାଟଲିନ୍ କହିଥିଲେ। ଉଦାରବାଦ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଲିବରରୁ ଆସିଛି ଉଦାରବାଦ ଶବ୍ଦଟି। ଲିବର ଲାଟିନ୍ ଶବ୍ଦର ଅର୍ଥ କ'ଣ? ସ୍ୱାଧୀନତା। ଉଦାରବାଦର ଜନକ କାହାକୁ କୁହାଯାଏ? ଜନ୍ ଲକ୍ ହେଉଛନ୍ତି ଉଦାରବାଦର ଜନକ। ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଉଥିବା ତତ୍ତ୍ୱକୁ କ'ଣ କୁହାଯାଏ? ଉଦାରବାଦ ବୋଲି କୁହାଯାଏ। ରାପିଡ଼ଲି ଆମେ ଆଲୋଚନା କରି ଯାଉଛେ, one type of marathon class, so mindfully ଶୁଣନ୍ତୁ। ଯେଉଁ ଉଦାରବାଦୀ ଆଦର୍ଶ ବ୍ୟକ୍ତି ସ୍ୱାଧୀନତା ଓ ପୁଞ୍ଜିବାଦକୁ ସମର୍ଥନ କରେ, ତାକୁ କ'ଣ କୁହାଯାଏ? ନକାରାତ୍ମକ ଉଦାରବାଦ। ଯେଉଁ ଉଦାରବାଦୀ ଆଦର୍ଶ ବ୍ୟକ୍ତି ସ୍ୱାଧୀନତା ଏବଂ ସମାଜର ମଙ୍ଗଳ ଉପରେ ସମନ୍ୱୟ ରକ୍ଷା କରେ, ତାକୁ କ'ଣ କୁହାଯାଏ? ସକାରାତ୍ମକ ଉଦାରବାଦ। ନିହାତି ଭାବରେ ମନେ ରଖିବେ ଦୁଇଟାକ। ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସଙ୍କ ଦ୍ୱାରା ପ୍ରବର୍ତ୍ତିତ ସମାଜବାଦ ଆଧାରିତ ତତ୍ତ୍ୱକୁ କ'ଣ କୁହାଯାଏ? ମାର୍କ୍ସବାଦ ବୋଲି କୁହାଯାଏ। କେଉଁ ତତ୍ତ୍ୱ ଅନୁସାରେ ଶ୍ରେଣୀ ରହିତ ସମାଜର ପରିକଳ୍ପନା କରାଯାଇଛି? ଏଇଟା ଆପଣଙ୍କର ମାର୍କ୍ସବାଦ ତତ୍ତ୍ୱ ଅନୁସାରେ। ଦାସ କ୍ୟାପିଟାଲ କିଏ ରଚନା କରିଥିଲେ? କାର୍ଲ ମାର୍କ୍ସ ରଚନା କରିଥିଲେ। ମାର୍କ୍ସଙ୍କ ମତରେ ଦ୍ରବ୍ୟର ମୂଲ୍ୟ କିଏ ନିର୍ଦ୍ଧାରଣ କରେ? ଦ୍ରବ୍ୟର ମୂଲ୍ୟ ଶ୍ରମିକ ନିର୍ଦ୍ଧାରଣ କରେ। ଠିକ୍ ଅଛି। ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦୀ ଆଦର୍ଶ ପ୍ରବର୍ତ୍ତନ କରିବାରେ ମାର୍କ୍ସ କେଉଁ ଦାର୍ଶନିକଙ୍କୁ ଅନୁସରଣ କରିଥିଲେ? ହେଗେଲଙ୍କୁ ଅନୁସରଣ କରିଥିଲେ। ସର୍ବହରା ଶବ୍ଦର ପ୍ରକୃତ ଅର୍ଥ କ'ଣ? ସର୍ବହରା ଶବ୍ଦର ପ୍ରକୃତ ଅର୍ଥ ଶୋଷିତ ବର୍ଗ। ମାର୍କ୍ସଙ୍କ ମତରେ ରାଷ୍ଟ୍ର ଏକ କି ପ୍ରକାର ଅନୁଷ୍ଠାନ? ରାଷ୍ଟ୍ର ଏକ ଶ୍ରେଣୀ ଅନୁଷ୍ଠାନ। ମାର୍କ୍ସବାଦର ଅନ୍ତିମ ଲକ୍ଷ୍ୟ କ'ଣ? ଶ୍ରେଣୀ ରହିତ ସମାଜ ପ୍ରତିଷ୍ଠା କରିବା। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକର ରଚୟିତା କିଏ? Very very important question. Karl Marx ହେଉଛନ୍ତି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକର ରଚୟିତା। ପୃଥିବୀର ପ୍ରଥମ ସାମ୍ୟବାଦୀ ରାଷ୍ଟ୍ର କିଏ? ଆପଣଙ୍କର ସୋଭିଏତ ରୁଷ ହେବ ପୃଥିବୀର ପ୍ରଥମ ସାମ୍ୟବାଦୀ ରାଷ୍ଟ୍ର। ରାଜନୀତି ବିଜ୍ଞାନ ଓ ରାଜନୀତି ତତ୍ତ୍ୱ ସମସ୍ୟା ନିରାକରଣ ପାଇଁ ବ୍ୟବହୃତ ଦାର୍ଶନିକ, ନୈତିକ, ଆନୁଷ୍ଠାନିକ ଶୈଳୀକୁ କ'ଣ କୁହାଯାଏ? ପାରମ୍ପରିକ ଶୈଳୀ ବୋଲି କୁହାଯାଏ। ରାଜନୈତିକ ସିଦ୍ଧାନ୍ତର ଅଧ୍ୟୟନରେ ଆଦର୍ଶଗତ ଓ ପାରମ୍ପରିକ ଦୃଷ୍ଟିକୋଣକୁ କ'ଣ କୁହାଯାଏ? ଆଦର୍ଶଗତ ଶୈଳୀ କୁହାଯାଏ। ରାଜନୈତିକ ଅନୁଷ୍ଠାନର ଅତୀତକୁ ସମୀକ୍ଷା କରି ବର୍ତ୍ତମାନ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବା ଶୈଳୀକୁ କ'ଣ କୁହାଯାଏ? ଐତିହାସିକ ଶୈଳୀ ବୋଲି କୁହାଯାଏ। ରାଜନୀତି ତତ୍ତ୍ୱ ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ପରୀକ୍ଷା ସହ ଦୃଷ୍ଟିଭଙ୍ଗୀ ଏବଂ ପ୍ରାମାଣିକ ତଥ୍ୟ ଆଧାରରେ ବ୍ୟବହୃତ ଶୈଳୀକୁ କ'ଣ କୁହାଯାଏ? ବୈଜ୍ଞାନିକ ଶୈଳୀ କୁହାଯାଏ। ରାଜନୀତି ତତ୍ତ୍ୱ ଐତିହାସିକ ଦୃଷ୍ଟିଭଙ୍ଗୀର ପ୍ରବକ୍ତା କିଏ? ସାବାଇନ ଥିଲେ ପ୍ରବକ୍ତା। ପରୀକ୍ଷା ସିଦ୍ଧ ପଦ୍ଧତିର ପ୍ରବକ୍ତା କିଏ? ମାର୍କ୍ସ ୱେବର ଆଉ ଗ୍ରାହମ ୱାଲାସ ଇତ୍ୟାଦି ଥିଲେ। ଏମାନେ କ'ଣ ପରୀକ୍ଷା ସିଦ୍ଧ ଇତ୍ୟାଦି ଯେଉଁ ପଦ୍ଧତିର ପ୍ରବକ୍ତା ଥିଲେ। ରାଜନୀତିକ ତତ୍ତ୍ୱକୁ ଅନୁଶୀଳନ କରିବା ପାଇଁ ପ୍ରଯୁଜ୍ୟ ବ୍ୟବସ୍ଥାଗତ ତତ୍ତ୍ୱର ପ୍ରବକ୍ତା କିଏ? ଡାଭିଡ୍ ଇଷ୍ଟନ୍। ଆପଣ ଯଦି କହିବେ ଏତେ ସାରା କୋଶ୍ଚିନ୍ ଦେଉଛନ୍ତି, ୟାକୁ ସିଲେକ୍ସନ୍ କ'ଣ କୁହାଯିବ? ପିଲାମାନେ, ଇଏ ଲଙ୍ଗ କୋଶ୍ଚିନ୍ ନୁହଁ କି ସର୍ଟ କୋଶ୍ଚିନ୍ ନୁହଁ, ଇଏ ହେଉଛି ଆପଣଙ୍କର 1 ମାର୍କ ବାଲା କୋଶ୍ଚିନ୍। ତ ୟାର ତ କେହି ସିଲେକ୍ସନ୍ ବି ଦିଅନ୍ତିନି। ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରାଉଛି, one type of selection question। ଆଉ ଏ ଗ୍ୟାରେଣ୍ଟି ବି ଦେଉଛି, ଭଲ ଟେଷ୍ଟ ପେପର, ଭଲ ଗାଇଡ଼ରୁ କୋଶ୍ଚିନ୍ ଗୁଡ଼ା କଲେକ୍ଟ କରିକି ଆଣିଛି। ତେଣୁ ଏକ୍ଜାମ୍ରେ ନିହାତି ଭାବରେ ପଡ଼ିବ। ହେଲା, ଯେଉଁ ଗାଇଡ଼ରୁ, ଯେଉଁ ଟେଷ୍ଟ ପେପର ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ା ପଡ଼େ, ସେଇ କୋଶ୍ଚିନ୍ ଗୁଡ଼ା ହିଁ ଆଣିଛି। ତ ଆପଣ ଯଦି କହିବେ ଏତେ ସାରା କୋଶ୍ଚିନ୍ ହେଇଯାଉ, ତାହେଲେ ମୁଁ କିଛି କରିପାରିବିନି। ଆପଣ ଚାହିଁଲେ ଆଉ ଯଦି କେଉଁଠି ସର୍ଟରେ ମିଳୁଛି ଆପଣଙ୍କୁ, ନିହାତି ଭାବରେ ପଢ଼ନ୍ତୁ। ଆଉ ଏକ୍ଜାମ୍ ଯଦି ଭଲ କରିପାରିବେ, ତାହେଲେ ବହୁତ ବଢ଼ିଆ କଥା, ମୁଁ ଖୁସି ହେବି। ଓକେ, ଚାଲନ୍ତୁ। ପରୀକ୍ଷା ସିଦ୍ଧ ପଦ୍ଧତିର ପ୍ରବକ୍ତା କିଏ? ମାକ୍ସ ୱେବର। କହିଲି ଏଇଟା ବୋଧେ, ହଁ। ରାଜନୀତି, ହଁ, ଏଇଟା କହିଲି। ଏଇଟା ଦେଖନ୍ତୁ, ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? Very very important question, Graham Wallas. Graham Wallas. ସରିଲା ଏତିକି କ୍ୱେଶ୍ଚିନ୍, 38ଟା କ୍ୱେଶ୍ଚିନ୍। ଇଏ ଆପଣଙ୍କର ଆଉ MCQ ରହିବ 17ଟା କ୍ୱେଶ୍ଚିନ୍। ଏତିକି ଯଦି ଆପଣ ନ ପଢ଼ିବେ, କେମିତି ହେବ? ଆପଣ ଦେଖନ୍ତୁ, ଏତେ ସାରା ୟୁନିଭର୍ସିଟି, ଏତେ ସାରା ଅଟୋନମସ୍ କଲେଜ ପାଇଁ ଗୋଟେ ସିଲେକ୍ସନ୍ ଦେବାକୁ ପଡ଼ୁଛି। ସୋ ନିହାତି ଭାବରେ କ୍ୱେଶ୍ଚିନ୍ ସଂଖ୍ୟା ଅଧିକ ହେବ ହିଁ ହେବ। ଆପଣ +2 ଟାଇମ୍ରେ ଯେମିତି ଅଳ୍ପ ଅଳ୍ପ କ୍ୱେଶ୍ଚିନ୍ ପଢ଼ି ଦେଉଥିଲେ, ସେମିତି ମାନେ ଦେଇ ହେବନି। ଯେହେତୁ +3, ଆପଣଙ୍କୁ ନିହାତି ଭାବରେ ଟିକେ ଅଧିକ ପଢ଼ିବାକୁ ପଡ଼ିବ, ବଟ୍ ବହୁତ ଅଧିକ ନୁହଁ, ଅଧିକ ପଢ଼ିବାକୁ ପଡ଼ିବ। ବୁଝିହେଉଛି? ଆପଣଙ୍କ ପାଖରେ ଯଦି ଆପଣଙ୍କୁ କିଛି ନ ଦିଆଯିବ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କିଛି ଦେବିନି, ତ ଆପଣ କ'ଣ ବହୁତ ଅଧିକ ପଢ଼ିବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ଆପଣଙ୍କ ପାଖରେ ବୁକ୍ ଅଛି, ବୁକ୍ରେ କେତେ କ୍ୱେଶ୍ଚିନ୍ ଅଛି ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବୁକ୍ରେ କେତେ ମାନେ ବିଷୟ, ବହୁତ ସାରା ମାନେ ପେଜେସ୍ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବଟ୍ ମୁଁ ଆପଣଙ୍କୁ ବହୁତ ଦେଉନି, ବଟ୍ ଅଧିକ ଦେଉଛି। ହେଲା, ବହୁତ ଦେବିନି, ବଟ୍ ଅଧିକ ଦେବି, ଯେଉଁ ଅଧିକକୁ ଆପଣ ପଢ଼ିକି ଆନ୍ସର୍ ଏକ୍ଜାମ୍ରେ ଲେଖିପାରିବେ। ହେଲା, ସବୁ କଲେଜ, ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜ, ସବୁ ଡିଗ୍ରୀ କଲେଜ, ସମସ୍ତଙ୍କୁ ଦେଖିକି ଆମେ କ୍ୱେଶ୍ଚିନ୍ ଦେଉଛୁ। ସୋ ସମସ୍ତଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କଲେ ବି ଆପଣ ଦେଖିପାରିବେ ବହୁତ ସାରା କ୍ୱେଶ୍ଚିନ୍ ବାହାରି ଯାଉଛି। ତେଣୁ ଆପଣ ଆଉ କହିବେନି ଯେ ଅଧିକ କ୍ୱେଶ୍ଚିନ୍ ହେଇଗଲା। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, MCQ ଗୁଡ଼ା ବି କଣ୍ଟିନ୍ୟୁ କରିବା। ରାଜନୀତି ବିଜ୍ଞାନ ଶବ୍ଦଟି କେଉଁ ଶବ୍ଦ, କେଉଁ ଦେଶଜ ପଲିସରୁ ଆସିଛି? ଆଚ୍ଛା, କେଉଁ ଦେଶଜ ଶବ୍ଦ ପଲିସରୁ ଆସିଛି? କେଉଁ ଦେଶ ଶବ୍ଦ? ଗ୍ରୀକ୍। ରାଜନୀତି ବିଜ୍ଞାନ ଜନକ କିଏ? ଆରିଷ୍ଟଟଲ। ମୋତେ କାହିଁ ଲାଗୁଛି ଏ କ୍ୱେଶ୍ଚିନ୍ଟା 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ନିହାତି ଭାବରେ ପଡ଼ିବ ପିଲାମାନେ, ନିହାତି ଭାବରେ ପଡ଼ିବ। ଆପଣ ଭାବିବେ ଏଇଟା କ'ଣ ଗୋଟେ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ଟା। ହଁ, ଇଜି କ୍ୱେଶ୍ଚିନ୍ ହିଁ ପିଲାମାନେ ପଡ଼େ ସେମିଷ୍ଟରରେ, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ପଡ଼େନି। ଆପଣ କାହିଁ ଟେନସନ୍ ନେଉଛନ୍ତି? ବହୁତ ଇଜି କ୍ୱେଶ୍ଚିନ୍ ପଡ଼େ। କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଆଉ ରାଷ୍ଟ୍ରରେ ଶେଷ? ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଗାର୍ନର କହିଥିଲେ। କିଏ କହିଥିଲେ ଇତିହାସ ଅତୀତର ରାଜନୀତି ଆଉ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ? ଫ୍ରିମ୍ୟାନ୍ କହିଥିଲେ। ଦେନ୍ ଆସିଲା, କିଏ କହିଥିଲେ ରାଜନୀତି ବିଜ୍ଞାନ ଏକମାତ୍ର ବିଜ୍ଞାନ ଯାହାଦ୍ୱାରା ସଭ୍ୟତା ରକ୍ଷା କରାଯାଇପାରିବ? ଏଇଟା କହିଥିଲେ ଜର୍ଜ ବର୍ନାର୍ଡ ଶ। ଦି ପଲିଟିକ୍ସ ପୁସ୍ତକର ରଚୟିତା ହେଉଛନ୍ତି ଆରିଷ୍ଟଟଲ। ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର କେବଳ ଅବିଚ୍ଛେଦ୍ୟ ଅଙ୍ଗ ନୁହନ୍ତି, ସେମାନେ ସମଭାବାପନ୍ନ, ଏକଥା କିଏ କହିଥିଲେ? ଏକଥା କ୍ୟାଟଲିନ୍ କହିଥିଲେ। କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ମନ୍ଦ ସଂସ୍ଥା? ବ୍ୟକ୍ତିବାଦ ତତ୍ତ୍ୱ ଅନୁସାରେ। ପ୍ରୟୋଗାତ୍ମକ ରାଜନୀତିର ଜନକ କିଏ? Sir Frederick Pollock. A History of Political Theory ପୁସ୍ତକର ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା କିଏ ନା ସାବାଇନ୍। ବ୍ୟକ୍ତି ସ୍ୱାଧୀନତା, ଅଧିକାର, ମୁକ୍ତ ଭାବନା ଏବଂ ଅବାଧ ନୀତିକୁ ଆଧାର ଭାବରେ ଗ୍ରହଣ କରିଥିବା ଆଦର୍ଶକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଏ? ଉଦାରବାଦ। ତାପରେ ସାମାଜିକ ନ୍ୟାୟ ପ୍ରତିଷ୍ଠା, ଆର୍ଥିକ ସମାନତା ରକ୍ଷା, ଶ୍ରେଣୀ ସହିତ ସମାଜ ଗଠନକୁ କେଉଁ ଆଦର୍ଶ ଗୁରୁତ୍ୱ ଦେଇଥାଏ? ଏଇଟା ଆପଣଙ୍କର ମାର୍କ୍ସବାଦ। ହେଲା, 13 ନମ୍ବର ଦେଖନ୍ତୁ, ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବାରେ ମାନବୀୟ ମୂଲ୍ୟବୋଧ ଏବଂ ନୈତିକ ଚରିତ୍ରକୁ ପ୍ରାଧାନ୍ୟ ଦେଉଥିବା ଶୈଳୀକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଦର୍ଶଗତ ଶୈଳୀ। ଯେଉଁ ପଦ୍ଧତିରେ ଏକ ନିର୍ଦ୍ଦିଷ୍ଟ ସତ୍ୟକୁ ଆଧାର କରି ସାର୍ବଜନୀନ ସତ୍ୟରେ ଉପନୀତ ହେବାକୁ ପଡ଼ିଥାଏ, ଏହାକୁ କି ପଦ୍ଧତି କୁହାଯାଏ? ଏହାକୁ କୁହାଯାଏ ଆରୋହ ପଦ୍ଧତି। ସାର୍ବଜନୀନ ସାଧାରଣ ତଥ୍ୟକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବାକୁ କି ପ୍ରକାର ପଦ୍ଧତି କୁହାଯାଏ? ଅବରୋହ ପଦ୍ଧତି। ଆରୋହ ପଦ୍ଧତି, ଅବରୋହ ପଦ୍ଧତି ମନେ ରଖିବେ। ନେକ୍ସଟ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଆଉ ରହିଲା। ଯେଉଁ ପଦ୍ଧତିରେ ରାଷ୍ଟ୍ର, ସରକାର ଓ ରାଜନୈତିକ ଅନୁଷ୍ଠାନକୁ ଗୁରୁତ୍ୱ ପ୍ରଦାନ ନ କରି ବ୍ୟକ୍ତିର ବ୍ୟବହାର ଓ ଆଚରଣକୁ ପ୍ରାଧାନ୍ୟ ଦେଇଥାଏ, ତାକୁ କି ଶୈଳୀ କୁହାଯାଏ? ତାକୁ କୁହାଯାଏ ପ୍ରୟୋଗାତ୍ମକ ଶୈଳୀ। ପୂର୍ଣ୍ଣାଙ୍ଗ ଅବୟବ ପଦ୍ଧତି ବା ସିଷ୍ଟମ୍ ଆପ୍ରୋଚର ପ୍ରବକ୍ତା କିଏ? ଆନ୍ସର ହେଇଯିବ ଡେଭିଡ୍ ଇଷ୍ଟନ୍। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ 1 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେତିକି ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି ୟୁନିଟ୍ 1 ପାଇଁ ଆପଣଙ୍କର କଭର। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍। ଟେଲିଗ୍ରାମରେ ଜଏନ୍ କରିବେ, ନିହାତି ଭାବେ ଜଏନ୍ କରିଥିବେ ମୁଁ ଜାଣିଛି। ତଥାପି ଯଦି ଜଏନ୍ କରିନାହାନ୍ତି କି ନୂଆ ପିଲା ଅଛନ୍ତି, ନିହାତି ଭାବରେ ଜଏନ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି ପ୍ରୋବ୍ଲେମ୍ ଫେସ୍ କରିବେ, ଦେନ୍ କମେଣ୍ଟରେ କମେଣ୍ଟ କରିବେ କି ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଆହେଇଯିବ, ଆପଣ ଜଏନ୍ କରିବେ। ଓକେ, ଗଡ୍ ବ୍ଲେସ୍ you ପିଲାମାନେ। ସେମିଷ୍ଟର ଏକ୍ଜାମ୍ ପାଇଁ ଆପଣଙ୍କୁ ଅଲ୍ the best, ଯେମିତି ଭଲ କରନ୍ତୁ exam, and thank you so much, thanks for watching, love you.